ଦର୍ଶକ ବନ୍ଧୁ, ତ ଏଇଟା ହେଉଛି ଆପଣଙ୍କର ଲୋ ଟେକ୍ ପ୍ଲାଣ୍ଟେଡ୍ ଆକ୍ୱାରିୟମର ଆଉ ଗୋଟେ ଅପଡେଟ୍। ଏଠି ଆପଣ ଦେଖିପାରୁଥିବେ ପାଣି ପାଖାପାଖି 7ରୁ 8 ଦିନ ପରେ, ମାନେ ଯେଉଁ ଫାଷ୍ଟ ମାଛ ଛାଡ଼ିଥିଲି, ଆପଣ ଜାଣିଥିବେ ଫାଷ୍ଟ ଅଲରେଡ଼ି ଆପଣ ଦେଖିଥିବେ। ଦେଖନ୍ତୁ, ସେକେଣ୍ଡ ପାର୍ଟରେ ମଧ୍ୟ ଆପଣ ଦେଖିଥିବେ କିଛି ନିଅନ୍ ଟେଟ୍ରା ଆଉ ଏମ୍ବର ଟେଟ୍ରା ଆସିଥିଲେ। ମୁଁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଇ ଦେଉଛି ନିଅନ୍ ଟେଟ୍ରା ଆଉ ଏମ୍ବର ଟେଟ୍ରା। ତେବେ ଦେଖନ୍ତୁ, ଏଠି ଆପଣଙ୍କର ପାଣି ସଫା ହେଇଯାଇଛି। ଆଉ ଏଇଟା ଯେଉଁ ଦେଖିପାରୁଥିବେ ପୁରା ଷ୍ଟ୍ରିପ୍ ଅଛି ଫାଷ୍ଟରୁ ଲାଷ୍ଟ, ଏଇଟା ହେଉଛି ଆପଣଙ୍କ କାର୍ଡିନାଲ ଟେଟ୍ରା। ହେଲା, ତିନିଟା ଟେଟ୍ରା ଅଛନ୍ତି, ଗୋଟେ କାର୍ଡିନାଲ ଟେଟ୍ରା ଆଉ ଗୋଟେ ଯେଉଁ ହାଫ୍ ଅଛନ୍ତି ଟିକେ ଛୋଟ ସାଇଜ୍, ସେଇଟା ହେଉଛି ନିଅନ୍ ଟେଟ୍ରା। ଆଉ ଏମ୍ବର ଟେଟ୍ରା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେଠି ଯେଉଁ ଛୋଟିଆ ଛୋଟିଆ ମାଛ ଅଛନ୍ତି ଆପଣଙ୍କର, ଏଇ ଦେଖନ୍ତୁ, ଏଇ ସେ ଯେଉଁ ଛୋଟିଆ ମାଛ, ଏଇଟା ହେଉଛି ଏମ୍ବର ଟେଟ୍ରା। କ୍ୟାମେରା ଫୋକସ୍ ହେଇପାରୁଥିବ କି ନାହିଁ ଆପଣ ନିଜେ ଦେଖନ୍ତୁ। ତେବେ ଟୋଟାଲ୍ ଆମର ତିନିଟା ରହିଯାଉଛନ୍ତି ମାଛ, ନିଅନ୍ ଟେଟ୍ରା, ଏମ୍ବର ଟେଟ୍ରା ଆଉ କାର୍ଡିନାଲ ଟେଟ୍ରା। ମାଛଙ୍କର ଅବସ୍ଥା ସବୁ ଠିକ୍ ଅଛି। ଚେନ୍ନାଇରୁ ଆସିଥିଲେ, ଫାଷ୍ଟ ଫେଜ୍ ଯେତେବେଳେ ଆସିଥିଲେ ଗୋଟିଏ ମାତ୍ର ନିଅନ୍ ଟେଟ୍ରା ମରିଯାଇଥିଲା। ତେବେ ତାପରେ ଆଉ କାର୍ଡିନାଲ ଟେଟ୍ରା ଆଉ ଏମ୍ବର ଟେଟ୍ରା ଏକଦମ ଠିକ୍ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଶ୍ରିମ୍ପ ମାନଙ୍କ ପାଇଁ ବା ଚୁଙ୍ଗୁଡ଼ିମାନଙ୍କ ପାଇଁ ଯେଉଁ ଆକ୍ୱାରିୟମ୍ କରିଥିଲେ, ଆପଣ ଦେଖିଥିବେ ଫାଷ୍ଟ ଫେଜ୍ରେ କେତେ ଚୁଙ୍ଗୁଡ଼ି ଥିଲେ, ବର୍ତ୍ତମାନ ଚୁଙ୍ଗୁଡ଼ି ବହୁତ କମିଯାଇଛନ୍ତି। ଆଉ ଡ୍ରିଫ୍ଟଉଡ଼୍ରେ ମଧ୍ୟ ଆପଣଙ୍କ ଯେଉଁ ଜାଭା ମସ୍ ହଉ କିମ୍ବା ଟ୍ରାଇଡେଣ୍ଟ ଫର୍ନ ହଉ ଲାଗିଛି, କିଛି କିଛି ଗ୍ରୋଥ୍ ହେଇଛି 7ରୁ 8 ଦିନ ପରେ। ଯଦି ଆପଣଙ୍କୁ ମୁଁ ଗ୍ରୋଥ୍ ବର୍ତ୍ତମାନ ଦେଖେଇବି, ଏଇଠି ଆପଣ ଯଦି କ୍ଲୋଜଲି ଅବଜର୍ଭ କରିବେ ଆପଣଙ୍କର ଯେଉଁ ମସ୍କୁ ରହିଗଲା, ଫାଷ୍ଟ ଜାଭା ମସ୍ ଦେଖନ୍ତୁ, ଏ ଯେଉଁ ତାର ଛୋଟ ଛୋଟ କେମିତି ଶାଖା ଭଳିଆ ବା ବ୍ରାଞ୍ଚେସ୍ ଯେଉଁ କଅଁଳିଛି, ସେଇଠୁ ଆପଣ ଲକ୍ଷ୍ୟ କରିପାରୁଥିବେ। ଯେଉଁଟା ମାନେ ଫ୍ରେଶ୍ ଦେଖାହେଉଛି ସେଇଠୁ ଆପଣ ଜାଣିଦିଅନ୍ତୁ ଯେ ଆପଣଙ୍କର କିଛିଟା ତ ଦେଖନ୍ତୁ ଏଠି କେମିତି ଯେମିତି ପୁରୁଣା ଯେଉଁ ଜାଭା ମସ୍ ଲାଗିଥିଲା ତା ଉପରେ କେମିତି ଗ୍ରୀନ୍ କଲର୍ ଟିକେ ଟିକେ ବଢ଼ୁଛି, ତା ଅର୍ଥ ଗ୍ରୋଥ୍ ହେଉଛି। ଲାଇଟ୍ ମଧ୍ୟ ପାଖାପାଖି ଏଠି ତିନିଟା ଆପଣଙ୍କ ଲାଇଟ୍ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଡ୍ରିଫ୍ଟଉଡ଼ ପକାଇଲା ପରେ ଚୁଙ୍ଗୁଡ଼ିମାନଙ୍କ ହେଲ୍ଥ ବହୁତ ଆଫେକ୍ଟ ହେଇଛି, ବହୁତ ଚୁଙ୍ଗୁଡ଼ି ଏଠି ମରିଯାଇଛନ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ ଗୋଟେ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ଚୁଙ୍ଗୁଡ଼ି କେମିତି ମରିଛନ୍ତି, ବହୁତ ଚୁଙ୍ଗୁଡ଼ି ମରିଯାଇଛନ୍ତି। କାରଣ ମୋର ଏତେ ଖ୍ୟାଲ ନାହିଁ ଯେ ଡ୍ରିଫ୍ଟଉଡ଼ ଆପଣ ଯେତେବେଳେ ପକାଉଛନ୍ତି ପାଣିରେ ମିନିମମ୍ ମ୍ୟାଚୁଅର୍ ହେବାକୁ ତାକୁ 2 ମାସ ପର୍ଯ୍ୟନ୍ତ ଭିଜାନ୍ତୁ, ଯେଉଁଟାକି ମୁଁ କରିନଥିଲି। ଏବଂ ଆପଣ ଯଦି ଏମିତି କରୁଛନ୍ତି ଜମା ବି ଭୁଲ କରନ୍ତୁନି। ଫାଷ୍ଟ ଯଦି ଡ୍ରିଫ୍ଟଉଡ଼ କିମ୍ବା କୌଣସି ବି ଗଛ ଲଗାଉଛନ୍ତି, ଫାଷ୍ଟ ସେଇଟା ଆକ୍ୱାରିୟମରେ ଲଗାନ୍ତୁ କିମ୍ବା ଅଲଗା କୌଣସି ଜାଗାରେ ଆପଣ ତାକୁ ପାଣିରେ ବୁଡ଼େଇକି ରଖନ୍ତୁ, ସେଟଅପ୍ ପୁରା କରିଦିଅନ୍ତୁ। ଯେତେବେଳେ ମ୍ୟାଚୁଅର୍ ହେଇଯାଉଛି ତାପରେ ଆପଣ ତାକୁ ପ୍ଲାଣ୍ଟରେ ଛାଡ଼ନ୍ତୁ, ଆପଣଙ୍କ ପାଣିରେ ଛାଡ଼ନ୍ତୁ। ଯଦି ଦେଖନ୍ତୁ, ମୁଁ ଯଦି କହିବି ଏଇ ଯେଉଁ ଫାଷ୍ଟ ଡ୍ରିଫ୍ଟଉଡ଼ଟା ପକେଇଥିଲି, ତାପରେ ଆପଣଙ୍କୁ ଭିଡ଼ିଓ କରିଥିଲି, ଏଇ ଦୁଇଟା କଲା ପରେ ମଧ୍ୟ ଭିଡ଼ିଓ କରିଥିଲି। ଏଇଟା 3 ଦିନ ପାଣିରେ ଭିଜେଇଲା ପରେ ପକେଇଥିଲି, ସେତେବେଳେ ଚୁଙ୍ଗୁଡ଼ିଙ୍କ ହାଲତ ଠିକ୍ ଥିଲା। ତାପରେ ଏ ଦୁଇଟାକ ଯେଉଁ ଥିଲା ପାଖାପାଖି 5 ଦିନ 6 ଦିନ ଗ୍ୟାପ୍ ପରେ ପକେଇଥିଲି। କିନ୍ତୁ ସେଥିରେ ଯେଉଁ ଅଛି ଆପଣଙ୍କ ଡ୍ରିଫ୍ଟଉଡ଼ରେ ଯେଉଁ ପାଣିକୁ ଟ୍ୟାନ୍ କରିଦେଇଥିଲା, ଏତଦ୍ ବ୍ୟତୀତ ଏହାଦ୍ୱାରା ପାଣିର TDS ବଢ଼ିଯାଇଥିଲା। TDS ହେଉଛି ଆପଣ ଦେଖନ୍ତୁ ଯେମିତି ସବୁ ଜୀବଙ୍କୁ ଅକ୍ସିଜେନ୍ ସମାନ ଦରକାର ନଥାଏ, ମାନେ ମଣିଷକୁ ଯଦି ଦେଖିବା ଯେତିକି ଅକ୍ସିଜେନ୍ ଦରକାର ହେଉଛି, ଗୋଟେ ବିଲେଇକି ସେତିକି ଅକ୍ସିଜେନ୍ ଦରକାର ନ ହେଇପାରେ। ଠିକ୍ ସେହିପରି ଆପଣଙ୍କର ଯେଉଁ ଅଛି ମାଛଙ୍କ ଯେଉଁ ପାଣିର ଗୋଟେ TDS ଅଛି, ଆପଣ ପାଣିରେ ଯେକୌଣସି ଜୀବ ଅଛି ସେଇଟା ତାର ଗୋଟେ ପରଫେକ୍ଟ ବା କମ୍ଫର୍ଟେବୁଲ୍ TDS ଅଛି। ସେଇ TDSରୁ ଯଦି ଅଧିକ ହେବ ସେଗୁଡ଼ିକ ଜୀବ ଗୁଡ଼ିକ ବେଶୀ ଦିନ ବଞ୍ଚିବେନି, ମରିବେ। ଠିକ୍ ଏହା ହେଇଛି ଚୁଙ୍ଗୁଡ଼ିଙ୍କ କ୍ଷେତ୍ରରେ। ଚୁଙ୍ଗୁଡ଼ି ଏଠି ଦେଖିପାରୁଥିବେ ଭିତରେ ମଧ୍ୟ ଏଠି ଆଉ ଗୋଟେ ଦୁଇଟା, ଆପଣ ଟିକେ ଜୁମ୍ କରିକି ଦେଖନ୍ତୁ, ଏଠି ଭିତରେ ବହୁତ ଚୁଙ୍ଗୁଡ଼ି ମରିଯାଇଛନ୍ତି। ଯଦି କହିବା ଚେରି ସିମ୍ ବହୁତ ଆଫେକ୍ଟ ହେଇଛନ୍ତି, ବାହାରୁ ଯେଉଁ ଚୁଙ୍ଗୁଡ଼ି ଆସିଥିଲେ ସେଗୁଡ଼ିକ ମଧ୍ୟ ବହୁତ ଆଫେକ୍ଟ ହେଇଛନ୍ତି। ମାନେ ଚୁଙ୍ଗୁଡ଼ିଙ୍କ ଅବସ୍ଥା ଏତେ ପୁରା ବାଦ ବାଦ ଯାଇଛି, କିନ୍ତୁ ମାଛ ଠିକ୍ଠାକ୍ ଅଛନ୍ତି। ଦେଖିବା ଆଉ କିଛି ଦିନ ପରେ ମୁଁ ପାଣି ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି। ପାଣି 30% ପାଖାପାଖି ଏତିକି ଚେଞ୍ଜ କରିଦେଇଥିଲି, ଏତିକି ଚେଞ୍ଜ କରିକି ପୁଣି ପୁରେଇଥିଲି, 30% ୱାଟର ଚେଞ୍ଜ ହେଇଯାଇଛି। ଆଉ ମାଛ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଚୁଙ୍ଗୁଡ଼ିଙ୍କର ବର୍ତ୍ତମାନ ଦେଖାଯାଉ 10-15 ଦିନ ପରେ ଚୁଙ୍ଗୁଡ଼ିଙ୍କ ହାଲତ କେମିତି କ'ଣ ରହୁଛି। ଆଉ ଗୋଟେ ଛୋଟ ଅପଡ଼େଟ୍ ଦେଇଦେଉଛି। ଏଠି ଆପଣଙ୍କର ଆଉ ଗୋଟେ ଯେଉଁ ବାୟୋଲୋଜିକାଲ ଯେଉଁ କହିବା ସ୍ପଞ୍ଜ ଫିଲ୍ଟର ଗୋଟେ ଲଗେଇ ଦେଇଛି। ଯଦି ଆପଣଙ୍କର କମ୍ ବଜେଟ୍ ଅଛି, ଆପଣ ଚାହୁଁଛନ୍ତି ଯେ ଅଧିକ ବଜେଟ୍ ନାହିଁ, ତେବେ ଏମିତିଆ ଫିଲ୍ଟର ଆଣିପାରିବେ। ବଡ଼ ସାଇଜ୍ ଆପଣଙ୍କୁ ସେଇ 250 300, ଛୋଟ ସାଇଜ୍ ଆପଣଙ୍କୁ 150 180 ଟଙ୍କା ପାଖାପାଖି ପଡ଼ିବ। ଏଇଟା ଦେଖୁଥିବେ ସିନା ଛୋଟିଆ, କିନ୍ତୁ ଏହାର କାମ ବହୁତ ବଢ଼ିଆ। ବାୟୋଲୋଜିକାଲ ପ୍ଲସ୍ ଆପଣଙ୍କର ଯେଉଁ କହିବା ବଢ଼ିଆ ଫିଲ୍ଟର ଏଠି ଆପଣଙ୍କର ରହୁଛି। ପାଣି ମଧ୍ୟ ଦେଖିପାରୁଥିବେ କିଛି ସଫା ହେଇଯାଇଛି। ଆଉ ତିନିଟା ଡ୍ରିଫ୍ଟ ପଡ଼ୁଛି, ତଥାପି ଯେଉଁ ପାଣିର ଯେଉଁ ଟ୍ୟାନନେସ୍ ଏବେ ବି ଯାଇନି, ଆହୁରି ଟାଇମ୍ ଲାଗିଯିବ ମାସେ ପାଖାପାଖି। ତେଣୁ ଏଇଟା ଗୋଟେ ଅପଡ଼େଟ୍ ଥିଲା ବର୍ତ୍ତମାନ କ'ଣ ହେଇଛି ଆକ୍ୱାରିୟମର। ତିନିଟା ଲାଇଟ୍ ପାଖାପାଖି, ତିନିଟା ନୁହଁ, ହଁ ତିନିଟା ଲାଇଟ୍ ପାଖାପାଖି ଲାଗିଛି, ଆହୁରି ମଧ୍ୟ ଲାଇଟ୍ ଆସୁଛନ୍ତି। ଆଉ ଚୁଙ୍ଗୁଡ଼ିଙ୍କ ସଂଖ୍ୟା କମିଯାଇଛି। ତେଣୁ ଆଶା ଲାଗୁଛି ଆପଣ ଯୋଡ଼ି ରହିବେ ଆକ୍ୱାରିୟମର ଆହୁରି ଆଗକୁ ଅପଡ଼େଟ୍ ନେଇ ଆସିବି। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି। ମୁଁ ରହିଲି, ନମସ୍କାର।